ନମସ୍କାର। ବହୁ ଦିନ ପରେ ପୁଣି ସେଇ ଗୋଟିଏ ନାରା ଗୋଟିଏ ସମାନ ଜାଗାରେ ଶୁଣିବାକୁ ମିଳୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଦୁଇ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲେ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖର ଦୃଶ୍ୟ ହେଉଛି ସେଠି, ଯେଉଁଠି କୁହାଯାଉଛି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଯେଉଁଠି କୁହାଯାଉଛି ମୋଦି ଜିନ୍ଦାବାଦ, ଯେଉଁଠି କୁହାଯାଉଛି ବିଜୁ ଜନତା ଦଳ ଜିନ୍ଦାବାଦ, ଯେଉଁଠି କୁହାଯାଉଛି ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଯେଉଁଠି କୁହାଯାଉଛି ଡବଲ ଶଙ୍ଖ, ଯେଉଁଠି କୁହାଯାଉଛି ଡବଲ ପଦ୍ମ, ଯେଉଁଠି କୁହାଯାଉଛି ମୋଦି ଏବଂ ନବୀନ, ସେଇଠି କୁହାଯାଉଛି ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଇଏ ହେଉଛି ସେହି ସମୟର ଦୃଶ୍ୟ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି, ଯେଉଁ ସମୟରେ ବର୍ତ୍ତମାନ ଦୁଇ ସମର୍ଥକ, ଦୁଇ ନେତାଙ୍କ ସମର୍ଥକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଗୋଟିଏ ସମୟରେ ଯେତେବେଳେ ନାମାଙ୍କନ ଦାଖଲ କରିବା ପାଇଁ ଦୁଇ ନେତା ପହଞ୍ଚିଛନ୍ତି, ଦୁଇ ପ୍ରାର୍ଥୀ ପହଞ୍ଚିଛନ୍ତି, ସେତିକି ବେଳେ ଏଭଳି ଗୋଟିଏ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ବର୍ତ୍ତମାନ ଏସ୍ପି କହୁଛନ୍ତି ସେମିତି କିଛି ଅସୁବିଧା ଘଟିନାହିଁ, କିନ୍ତୁ ଏ ଦୃଶ୍ୟ ବୟାନ କରୁଛି ଯେ ଯେତେବେଳେ ଗୋଟିଏ ସ୍ଥାନରେ ଦୁଇ ନେତାଙ୍କର, ଦୁଇ ପ୍ରାର୍ଥୀଙ୍କର ସମର୍ଥକ ଏକାଠି ହୋଇଛନ୍ତି, ସେତେବେଳେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ଗଗନ ପବନ। ଏବଂ ଏହା ଭିତରେ ସବୁଠୁ ବଡ଼ କଥା ଆପଣ ଦେଖିପାରୁଛନ୍ତି, ଯେତେବେଳେ ବିରାଟ ପଟୁଆରରେ ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, ଶଗଡ଼ ଚଲେଇ କଥା କୁହନ୍ତୁ ଏବଂ ଏପଟେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବିରାଟ ପଟୁଆରରେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ, ନାମାଙ୍କନ ପତ୍ର ଦାଖଲ କରୁଥିଲେ, କାର୍ଯ୍ୟାଳୟ ଭିତରେ ନାମାଙ୍କନ ପତ୍ର ଦାଖଲ ଚାଲିଥିବା ବେଳେ କାର୍ଯ୍ୟାଳୟ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଗୋଟିଏ ସ୍ଥାନରେ ଶଙ୍ଖର ପତାକା ଅଛି ଏବଂ ପଦ୍ମର ପତାକା ଅଛି। ଜୟ ଶ୍ରୀରାମ ନାରା ଶୁଭୁଛି ଏବଂ ଜୟ ଜଗନ୍ନାଥ ନାରା ଶୁଭୁଛି, ଜୟ ମୋଦି କୁହାଯାଉଛି, ଜୟ ନବୀନ କୁହାଯାଉଛି, ଡବଲ ଶଙ୍ଖ କଥା କୁହାଯାଉଛି, ଡବଲ ପଦ୍ମ କଥା କୁହାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏଠି ଖୋର୍ଦ୍ଧାରେ ଯେଉଁ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା, 2 ଦିନ ତଳେ ଯେତେବେଳେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ସମ୍ବିତ ପାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସମାନ ଦୃଶ୍ୟ ସେଠାରେ ଦେଖିବାକୁ ମିଳିଥିଲା। କାଲି ପୁରୀ ଆଉ ଆଜି ଖୋର୍ଦ୍ଧାରେ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏଠି କୁହାଯାଉଛି ଯେ ସମାନ ସମୟରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ସମୟ ସୀମା ଦିଆଯାଉଛି, ସେହି ସମୟରେ ଏମିତି ଘଟଣା ଘଟୁଛି। ଯଦି ସମୟର ବ୍ୟବଧାନ ରହନ୍ତା, ତେବେ ଅନ୍ତତଃପକ୍ଷେ ଏ ଦୃଶ୍ୟ ସାମ୍ନାକୁ ଆସନ୍ତା ନାହିଁ। ଜିଲ୍ଲାପାଳଙ୍କ ଅଫିସରେ ଯେତେବେଳେ ନାମାଙ୍କନ ପତ୍ର ପ୍ରାର୍ଥୀମାନେ ଦାଖଲ କରୁଛନ୍ତି, ଠିକ୍ ସେତିକି ବେଳେ କର୍ମୀମାନେ ବାହାରେ କିଭଳି ଭାବରେ ଗଣ୍ଡଗୋଳ କରୁଛନ୍ତି, ବାହାରେ କେମିତି ହୋହଲ୍ଲା କରୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ବୋଲି ଆପଣ କହିପାରିବେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।